ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ବିକାଶ। ବିକାଶ, ଏ ପୁରା ତୁଳନାତ୍ମକ ଚିତ୍ର ଆପଣ ଦେଖୁଥିଲେ, ଯୋଉଠି ଦର୍ଶକଙ୍କ ସାମ୍ନାରେ ଆମେ ରଖିବାକୁ ଚେଷ୍ଟା କରୁଥିଲେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି କ'ଣ ନ୍ୟାରେଟିଭ ଥିଲା, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁ ଆସୁ ତାଙ୍କୁ ନେଇ ଲୋକଙ୍କ ଭିତରେ ଧାରଣା କ'ଣ ସୃଷ୍ଟି ହେଉଛି।
ନିହାତି ଭାବରେ ଦେଖନ୍ତୁ ସୁଶ୍ରୀ, ଆମେ ଲଗାତାର ଭାବେ ସେଇ କଥା ଆଲୋଚନା କରୁଛୁ ଯାହା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ, ଜଣେ ନୂଆ କରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଯିଏକି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଏମାନଙ୍କ ମଧ୍ୟରେ ତୁଳନା କରାଯାଉଛି ଯେ ଲୋକପ୍ରିୟତା ଯଦି ପାରାମିଟରରେ କିଏ ଉପରେ ରହିଛି। ଲୋକପ୍ରିୟତା ଯଦି ଦେଖିବାକୁ ଯିବା, ମୋହନ ଚରଣ ମାଝୀ ନୂଆ କରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଯେତେବେଳେ ଆପଣ ଜାଣିଥିବେ ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କ ଦେହାନ୍ତ ପରେ, ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ସେତେବେଳେ ଅନେକ ଗୁଡ଼ିଏ ଆଞ୍ଚଳିକ ଦଳର ଅନେକ ନେତା ଥିଲେ, ଯେଉଁମାନେ ନିଜ ଭିତରର ବିଭ୍ରାନ୍ତିକୁ ଦୂର କରି ଏକ ଦଳ ପ୍ରସ୍ତୁତ କରିଥିଲେ, ବିଜୁ ପଟ୍ଟନାୟକଙ୍କ ନାଁ ନେଇଥିଲେ, ବିଜୁ ଜନତା ଦଳ ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ନବୀନ ପଟ୍ଟନାୟକଙ୍କୁ ସେତେବେଳେ ଚେହେରା ଭାବେ ଏହାର ଲୋକଙ୍କ ଆଗରେ ଉପସ୍ଥାପନା କରାଯାଇଥିଲା ଏବଂ ନବୀନ ପଟ୍ଟନାୟକ ସେତେବେଳେ ନିର୍ବାଚନ ଜିତି ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେତେବେଳେ ମଧ୍ୟ ଅନେକ ବରିଷ୍ଠ ସମୀକ୍ଷକମାନେ କହିଥିଲେ ଯେ ଇଏ ଅନେକ ଦିନ ତିଷ୍ଠି ପାରିବେ ନାହିଁ, ଆଙ୍କ ଲୋକପ୍ରିୟତା ନାହିଁ, ଇଏ ଓଡ଼ିଆ ଜାଣିନାହାନ୍ତି, ଆଙ୍କୁ କେହି ଗ୍ରହଣ କରିବେନି। ସେହିପରି ଭାବରେ ସମାନ ଢଙ୍ଗରେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଛନ୍ତି ମୋହନ ଚରଣ ମାଝୀ ଏବଂ ବିଜେପିରେ ତାଙ୍କର ଲୋକପ୍ରିୟତା ନେଇକି ଓଡ଼ିଶାବାସୀଙ୍କ ମନରେ ଯେଉଁ ଆଶା ରହିଛି, ଆକଳନ ଗୋଟେ କରୁଛନ୍ତି ସମସ୍ତେ ଯେ ଇଏଙ୍କ ଲୋକପ୍ରିୟତା କେମିତି। କିନ୍ତୁ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ବର୍ତ୍ତମାନ ସମୟ ଭିତରେ ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ତାଙ୍କୁ ଯାଇ ଭେଟି ସାରିଲାଣି। କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଆଙ୍କର ଗ୍ରହଣୀୟତା ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ପସନ୍ଦ କରୁଛନ୍ତି ଲୋକମାନେ, ଲୋକପ୍ରିୟତା ବଢ଼ୁଛି। କିନ୍ତୁ ଯଦି ଦୁଇ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ଯାତ୍ରା କଥା ଯଦି ଆମେ ଆକଳନ କରିବା, ନବୀନ ପଟ୍ଟନାୟକଙ୍କର ଯେଉଁ ବୟସରେ ରାଜନୀତିରେ ଏଣ୍ଟ୍ରି ହେଇଥିଲା, ଏପଟେ ମୋହନ ମାଝୀଙ୍କର ମଧ୍ୟ ସେହି ସମୟରେ ରାଜନୀତିରେ ଏଣ୍ଟ୍ରି ହୋଇଥିଲା। ସେ ତୃଣମୂଳ ସ୍ତରରୁ ଉପରକୁ ଆସିଛନ୍ତି, ସରପଞ୍ଚ ପରେ ବିଧାୟକ, ତା ପରବର୍ତ୍ତୀ ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ, ପୁଣି ପରବର୍ତ୍ତୀ ସମୟରେ ବର୍ତ୍ତମାନ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେହିପରି ନବୀନ ପଟ୍ଟନାୟକ ଯେତେବେଳେ ରାଜନୀତିରେ ପାଦ ଦେଇଥିଲେ, ସିଧାସଳଖ ସିଏ ରାଜନୀତିର ସବୁଠାରୁ ଉପର କ୍ଷମତା ସ୍ତର ଯେଉଁ କୁହାଯାଏ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ହୋଇଥିଲେ, କିନ୍ତୁ ମେଣ୍ଟ ସରକାରରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ରାଜନୀତିର ତୃଣମୂଳ ସ୍ତରରୁ ଉପରକୁ ଯାଇଥିବା ଲୋକର ଟିକେ ଗ୍ରହଣୀୟତା ଅଧିକ ଥାଏ, ଏହା ସମସ୍ତେ ଜାଣିଛନ୍ତି। କାରଣ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ରାଜନୀତିକୁ ସେ ତଳ ସ୍ତରରୁ ଉପରକୁ ଜାଣିଛନ୍ତି ମୋହନ ଚରଣ ମାଝୀ। ଏଣୁ ଆଙ୍କର ଲୋକପ୍ରିୟତା ଏବଂ ଗ୍ରହଣୀୟତା ଅଧିକ ରହିବା ସ୍ୱାଭାବିକ, ଯାହା ଧୀରେ ଧୀରେ ସ୍ପଷ୍ଟ ହେବ। 5 ବର୍ଷ ପାଇଁ ଗୋଟିଏ ସରକାର ଚାଲିବ, ମାତ୍ର କେଇଟି ଦିନ ହେଇଛି, ଏହା ପରେ ପରେ ଜଣାପଡ଼ିବ ଯେ ସେ କ'ଣ ସବୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି, ଲୋକଙ୍କ ପାଇଁ କ'ଣ କରୁଛନ୍ତି। ଆପଣ ଜାଣିଥିବେ ମୋହନ ମାଝୀ ଯେତେବେଳେ ପ୍ରଥମେ ସରକାରକୁ ଆସିଲେ, ପ୍ରଥମ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଥିଲା, ସେ ଗୋଟିଏ କଥା କହିଥିଲେ, ଇଏ ହେଉଛି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଲୋକଙ୍କ ପାଇଁ ଏ ସରକାର ଚାଲିବ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହୋଇ ରହିବେ। ଆପଣ ଜାଣିଥିବେ କେଉଁଝର ଗସ୍ତ ବେଳେ ଲୋକଙ୍କ ସହିତ ସେ ଭେଟୁଛନ୍ତି, ରାସ୍ତାରେ ବା ଗାଁରେ ଯିବାବେଳେ ଯେକୌଣସି ଲୋକ ତାଙ୍କ ପାଖକୁ ଆସୁଛନ୍ତି, ଅତି ସହଜରେ ଆସିପାରୁଛନ୍ତି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଏ ସହଜ ନଥିଲା, ଦୂରତା ଅନେକ ଥିଲା, ଲୋକମାନେ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚି ପାରୁନଥିଲେ। ଗୋଟେ ପ୍ରକାର କୁହାଯାଉଥିଲା ଯେ ବ୍ୟୁରୋକ୍ରାସି କଣ୍ଟ୍ରୋଲ କରୁଛି, ଅମଲାତନ୍ତ୍ର ବାବୁରାଜ ଚାଲିଛି। ଅନେକ ଗୁଡ଼ିଏ ପର୍ଯ୍ୟାୟ ଦେଲା ପରେ ଯାଇ ନବୀନ ପଟ୍ଟନାୟକଙ୍କ ସହିତ ନିଜ ବିଭାଗର ମନ୍ତ୍ରୀମାନେ ମଧ୍ୟ ଭେଟି ପାରୁନଥିଲେ, ଗୋଟିଏ ଅଟୋକ୍ରାସି ଚାଲିଥିବା ନେଇକି ଅଭିଯୋଗ ବାରମ୍ବାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ସବୁ ଚିତ୍ର ବଦଳି ଯାଇଛି ସୁଶ୍ରୀ କହିପାରିବା। ଗୋଟିଏ ପଟେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସିଧାସଳଖ ଲୋକମାନେ ତାଙ୍କୁ ଭେଟୁଛନ୍ତି, ସିଧାସଳଖ ଅଭିଯୋଗ ପତ୍ର ଦେଉଛନ୍ତି, ଲମ୍ବା ଲାଇନ୍ ଲାଗୁଛି ଅତିଥି ଭବନ ବାହାରେ ଏବଂ ତାଙ୍କର ସିଏ ଯେତେବେଳେ ସମୀକ୍ଷା କରୁଛନ୍ତି, ନବୀନ ପଟ୍ଟନାୟକଙ୍କର କଥା ମନେ ପଡ଼ୁଥିବ ଆପଣଙ୍କର ଯେ ସମୀକ୍ଷା କେବଳ ବାବୁମାନେ କରନ୍ତି, ରିପୋର୍ଟ ଦିଆଯାଏ, ପରବର୍ତ୍ତୀ ସମୟରେ କ୍ୟାବିନେଟ୍ ବୈଠକ ବସେ, ନୂଆ ଗୋଟେ ନୀତି କିମ୍ବା ନିୟମ କିମ୍ବା ଯେକୌଣସି ଯୋଜନା ସାମ୍ନାକୁ ଆସେ। କିନ୍ତୁ ମୋହନ ମାଝୀଙ୍କ କ୍ଷେତ୍ରରେ କଥା ପୁରା ଭିନ୍ନ ରହିଛି। ସେ ଆଲୋଚନା କରୁଛନ୍ତି, ବୈଠକ ପରେ ବୈଠକ କରୁଛନ୍ତି, ସମୀକ୍ଷା କରୁଛନ୍ତି, ସାଙ୍ଗେ ସାଙ୍ଗେ ଆସି କୌଣସି ଘୋଷଣା କରୁନାହାନ୍ତି, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ରହୁଛନ୍ତି, ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। କାରଣ ଆମେ ମନେ ରଖିବା ଦରକାର ଯେ ନିଜ ବିଧାୟକ ଦଳ ତାଙ୍କୁ ଚୟନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ଭାବରେ। ଏଣୁ ସିଏ ଲୋକମାନଙ୍କୁ ନେଇକି, ନିଜ ଦଳକୁ ନେଇକି, ବିଧାୟକମାନଙ୍କୁ ନେଇକି, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆଗକୁ ସରକାର ଚଳାଇବେ। ନିହାତି ଭାବେ କୋଉଠି ନା କୋଉଠି ମୋହନ ମାଝୀଙ୍କ ଲୋକପ୍ରିୟତା ଧୀରେ ଧୀରେ ବଢୁଛି, ଆଗକୁ 5 ବର୍ଷ ମଧ୍ୟରେ ସ୍ପଷ୍ଟ ହୋଇଯିବ।
ନିଶ୍ଚୟ 5 ବର୍ଷ ଶାସନ କ୍ଷମତା ଦେଇଛନ୍ତି ଓଡ଼ିଶାବାସୀ ତାଙ୍କ ହାତରେ, ଭାରତୀୟ ଜନତା ପାର୍ଟି ହାତରେ, ଏବଂ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଅଛନ୍ତି ଏବଂ ଲୋକ ମଧ୍ୟ ଦେଖୁଛନ୍ତି ଏବଂ କ'ଣ କରୁଛନ୍ତି ମୋହନ ମାଝୀ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ। କାରଣ ଆସୁ ଆସୁ ଶପଥ ନଉ ନଉ ଗୋଟିଏ କଥା କହିଥିଲେ କି ଓଡ଼ିଶାକୁ ଆମେ ଏକ ନମ୍ବର କରିବୁ, ଏଥିସହିତ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବେ, ଲୋକଙ୍କ ସମସ୍ୟା ବୁଝିବେ, ଏ ଆଶ୍ୱାସନା, ଏ ଭରସା ମଧ୍ୟ ଦେଇଛନ୍ତି। ଅପେକ୍ଷା ରହିଲା ବିକାଶ କି ଏ ସରକାର କେମିତି ଆଗକୁ ଯାଉଛି, ଓଡ଼ିଶାକୁ କେମିତି ବିକାଶ ଦିଗରେ ଆଗେଇ ନେଉଛନ୍ତି, ସେ କଥା ଦେଖିବା ବାକି ରହିଲା। ବିକାଶ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ସହଯୋଗୀ ବିକାଶ ନ୍ୟୁଜ୍ ରୁମ୍ରେ।